ମାଉସୀଙ୍କ ପ୍ରଶ୍ନରେ ଘାଇଲା ବିଜେଡ଼ି। କହିଲେ ନବୀନଙ୍କ ଯୋଜନାରେ ନାହିଁ ଭରସା, ଖାଲି ଗପ, କାମ ବହୁତ କମ୍। ଏଠି ବାଜୁଛି ଝାଞ୍ଜ, ବାଜୁଛି ଖୋଳ, ନବୀନ ନବୀନ ଗୀତରେ ଚାଲିଛି କୀର୍ତ୍ତନ। ଥରେ ଦେଖୁନାହାନ୍ତି ଏ ଦୃଶ୍ୟକୁ। କେମିତି ଚାଲିଛି ନବୀନଙ୍କ ପ୍ରଚାର ଓ ପ୍ରସାର। ଧନ୍ୟ ଏ ନବୀନ ସରକାର, ଧନ୍ୟ ନବୀନଙ୍କ ନେତା ଓ କର୍ମୀ। ଭଗବାନଙ୍କୁ ଭୁଲି ଏଠି ପ୍ରଚାର ଚାଲିଛି ରାଜ୍ୟର ମୁଖିଆଙ୍କ। କାହାକୁ କହିବା, କିଏ ଶୁଣିବ ଏକଥା? ଏଠି ତ ସବୁଆଡ଼େ ନବୀନଙ୍କ ଚାମଚା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ, ଯେଉଁଠି ନବୀନଙ୍କ ଯୋଜନାର ଚାଲିଛି ପ୍ରଚାର ଓ ପ୍ରସାର। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ଯୋଜନାର ପ୍ରଚାର ପ୍ରସାର ପାଇଁ ଏ କି ପ୍ରକାରର ଫାର୍ସ? ଭାଇରାଲ ହେଉଥିବା ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ନେଇ ଏବେ ଫୁଲ୍ ଗରମ ବିଜେଡି ମୁଣ୍ଡ। ଏଠି ଚାଲିଛି ନବୀନ ଯୋଜନାର ପ୍ରଚାର ଓ ପ୍ରସାର। ପ୍ରଚାର ଓ ପ୍ରସାର ଚାଲିଥିବା ବେଳେ ଆରମ୍ଭ ହେଲା ପ୍ରଶ୍ନର ବାଣ, ଯାହାକୁ ନେଇ ଛାନିଆ ହେଲେ ବିଜେଡିର ପ୍ରଚାର କରୁଥିବା ଲୋକେ। ଟିକେ ଶୁଣୁନାହାନ୍ତି କ'ଣ କହୁଛନ୍ତି ଏ ମାଉସୀ ଜଣକ।
ଆମର ମଲେ, 2 ଜଣ ମଲେ, 10 ଥର ଯାଇ ଯାଇକିରି ପଇସା ଆମ ସରପଞ୍ଚ ଦେଇନି। ମୋ ଶ୍ୱଶୁର ମଲା, ମୋ ସ୍ୱାମୀ ମଲା, ଇଏ ସଂସ୍କାର ପଇସା ଦେଇନି।
ମାଉସୀଙ୍କ ଅଭିଯୋଗ ହେଲା, ତାଙ୍କ ଶ୍ୱଶୁର ସ୍ୱାମୀ ମୃତ୍ୟୁ ପରେ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ସୁବିଧା ରାଜ୍ୟ ସରକାର ଦେଇନାହାନ୍ତି। ଏମିତିକି ହରିଶ୍ଚନ୍ଦ୍ର ଯୋଜନାର ସାହାଯ୍ୟ ବି ମିଳିନାହିଁ। ଏକଥା ଆମେ କହୁନାହୁଁ, କହୁଛନ୍ତି ଏଇ ମାଉସୀ ଜଣକ। ଏମିତିକି ତାଙ୍କ ସ୍ୱାମୀ ମରିବାର 6 ବର୍ଷ ପରେ ତାଙ୍କୁ ମଧୁବାବୁ ପେନ୍ସନରେ ସାମିଲ କରାଯାଇଛି, ଯାହାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ ଏ ମାଉସୀ ଜଣକ। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଖାଲି ପ୍ରଚାର ପ୍ରସାର ଯୋଜନାକୁ ରଖୁଛନ୍ତି ନା ଗରିବ ଲୋକେ କେମିତି ଯୋଜନା ଲାଭ ପାଇବେ ସେ ନେଇ କିଛି ଯୋଜନା କରିବେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।